ହ୍ୱାଟ୍ସଆପ୍ରେ ଚାଟିଂ କରୁଥିବା ଝିଅଟି ଯେତେବେଳେ ମୁଁ ଜାଣିବାକୁ ପାଇଲି କି ସେ କେବେଠୁ ମରିସାରିଛି, ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। କାହାଣୀଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ଆଗରୁ ପ୍ରଥମେ ଆମ ଚ୍ୟାନେଲ ହରର ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସର୍ବପ୍ରଥମେ ଏହିପରି ଛାତିଥରା ଭୂତ କାହାଣୀ ଶୁଣିବା ପାଇଁ। ମୋର ସେହି ବର୍ଷ ଦଶମ ଶ୍ରେଣୀ ପାସ୍ କରି କଲେଜରେ ପ୍ରଥମ ବର୍ଷ ହୋଇଥାଏ। ମୋ ସାଙ୍ଗମାନେ କଲେଜକୁ ସ୍ମାର୍ଟଫୋନ୍ ନେଇ କରି ଆସନ୍ତି, ହେଲେ ମୋ ପାଖରେ ଗୋଟେ କିପ୍ୟାଡ଼୍ ଫୋନ୍ ଥିଲା। ତେଣୁକରି ମୋତେ ସମସ୍ତେ ବହୁତ ଚିଡ଼ାନ୍ତି। ତେଣୁ ମୁଁ ଭାବିଲି ଘରେ କହି ଗୋଟେ ଭଲ ଫୋନ୍ଟିଏ ଆଣିବି। ତା ପରଦିନ ବାପାଙ୍କୁ କହିଲି, ବାପା, ମୋତେ ଗୋଟେ ନୂଆ ସ୍ମାର୍ଟଫୋନ୍ ଦରକାର। କିନ୍ତୁ ଆମର ମଧ୍ୟବିତ୍ତ ପରିବାର ହୋଇଥିବାରୁ ବାପା ମୋ କଥାରେ ରାଜି ହେଲେ ନାହିଁ, କାହିଁକି ନା ବାପା ଯାହା ବି ରୋଜଗାର କରନ୍ତି, ମାସକୁ ମୋର ଓ ମୋ ଭଉଣୀର ପାଠପଢ଼ା ଖର୍ଚ୍ଚରେ ଚାଲିଯାଏ। ତେଣୁ ବାପା କହିଲେ, ନାଇଁ ପୁଅ, ଦେଖୁଛୁ ତ ଏବେ ଆମର ଏତେ ହଇରାଣ ହେଉଛୁ, ମୁଁ ତୋତେ ଏବେ 8-10 ହଜାର ଟଙ୍କାର ଫୋନ୍ କେମିତି ଦେବି? ମାତ୍ର ମୋ ପାଖରେ 3000 ଟଙ୍କା ଅଛି, ତୁ ଏତିକି ନେ। 3000 ଟଙ୍କାରେ ତ ନୂଆ ଫୋନ୍ଟି ହେବ ନାହିଁ। ତେଣୁ ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ଟିଏ କିଣିବି ବୋଲି ନିଷ୍ପତ୍ତି ନେଲି। ତାପରେ ଗୋଟେ ସାଙ୍ଗର ସହାୟତାରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ମଧ୍ୟ ଆଣିଲି। ଫୋନ୍ ନେଇ ଯେମିତି ପରଦିନ କଲେଜ ଗଲି, ତ ସାଙ୍ଗମାନେ ମଧ୍ୟ ଆଉ ପୂର୍ବ ପରି ନ ଚିଡ଼ାଇ ବରଂ ମୋ ଫୋନ୍ ନେଇକରି ଦେଖିଲେ। ସେଥିମଧ୍ୟରୁ ଗୋଟେ ସାଙ୍ଗ ମୋତେ ହ୍ୱାଟ୍ସଅପ୍ ଇନଷ୍ଟଲ୍ କରିବାକୁ କହିଲା। ମୁଁ କିନ୍ତୁ ନୂଆ ଫୋନ୍ ବ୍ୟବହାର କରୁଥିବାରୁ କିଛି ଜାଣିନଥିଲି କି ହ୍ୱାଟ୍ସଅପ୍ କ'ଣ। ଫୋନ୍ ସହିତ ବହୁତ ଭଲରେ ମୁଁ ଥାଏ। କଲେଜରୁ କୋଚିଂ, ତାପରେ ରାତି ପ୍ରାୟ 11ରୁ 12ଟା ଯାଏଁ ମୁଁ ପ୍ରତିଦିନ ଫୋନ୍ ବ୍ୟବହାର କରୁଥାଏ। ଗୋଟେ ଦିନର ଘଟଣା, ପ୍ରତିଦିନ ପରି ସେଦିନ ମଧ୍ୟ ରାତି 11ଟା ବେଳେ ଫୋନ୍ ବ୍ୟବହାର କରୁଥାଏ। ହଠାତ୍ ମୋତେ ଗୋଟେ ଅଜଣା ନମ୍ବରରୁ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା, ହାଏ। ହୁଏତ ଡିପିଟି ଗୋଟେ ଝିଅଟିର ଫଟୋ ଥାଏ, କିନ୍ତୁ ସେ ପୁଅ କିମ୍ବା ଝିଅ ମୁଁ ଜାଣିପାରୁନଥିଲି। ତାପରେ ମୁଁ ତା ହାଏର ରିପ୍ଲାଏ କରିବାକୁ ଯାଇ ହେଲୋ ବୋଲି କହିଲି। କିଏ ତୁମେ, ମୋତେ ଜାଣିଛ କି? କିଛି ସମୟ ଅପେକ୍ଷା କଲା ପରେ ମୋତେ ତାର କିଛି ବି ରିପ୍ଲାଏ ଆସିଲା ନାହିଁ। ତାପରେ ମୁଁ ତାର ଏବାଉଟକୁ ଯାଇ ଚେକ୍ କରିବାରୁ ତାର ନେମ୍ ବର୍ଷାରାଣୀ ପଣ୍ଡା ଲେଖା ହୋଇଥାଏ ଏବଂ ଆଡ୍ରେସ୍ ଯାହା ଦେଇଥିଲା ମୁଁ ଦେଖି ବିଶ୍ୱାସ କରିପାରୁନଥିଲି, କାହିଁକି ନା ସେ ଆମରି ଗାଁର ନେମ୍ ହିଁ ଲେଖିଥିଲା। ଏମିତି 15-20 ମିନିଟ୍ ପରେ ପୁଣି ଥରେ ମେସେଜ୍ ଆସିଲା, ମୁଁ ବର୍ଷା, ତୁମରି ଗାଁରେ ରୁହେ। ମୁଁ ତାକୁ ଚିହ୍ନି ନଥିଲି, ତେଣୁ ତାକୁ କହିଲି, ତୁମର ଫଟୋ ସେଣ୍ଡ କର। ତାପରେ ସେ ତାର ଡିପିରେ ଥିବା ଫଟୋଟି ମୋତେ ସେଣ୍ଡ କଲା। ମୁଁ ପୁଣି ରିପ୍ଲାଏ କଲି, ଆରେ ଅଲଗା ଫଟୋ ଗୋଟେ ଦିଅ। ତାପରେ ସେ ମୋତେ ଏମିତି ଫଟୋ ଦେଲା ଯାହା ଦେଖି ମୋର ହୋସ୍ ଉଡ଼ିଗଲା, କାହିଁକି ନା ଫଟୋଟି ହୁଏତ ଡିପିର ଫଟୋ ସହ ମିଶୁଥିଲା, କିନ୍ତୁ ମୁହଁଟି ଯେମିତି ଜଳିଯାଇଛି ଓ ଆଖି ପୁରାପୁରି ରକ୍ତ ପିଣ୍ଡୁଳା ପରି। ମୁଁ କହିଲି, ଆରେ ଏ କେମିତିକା ଫଟୋ? ଏହାପରେ ଆଉ କିଛି ଟାଇପ୍ କରୁଥିଲି, ପୁଣି ଏକ ମେସେଜ୍ ଆସିଲା, ପ୍ଲିଜ୍ ମୋତେ କଲ୍ କର। ତାପରେ ମୁଁ କିଛି ବି ନ ଭାବି ତାକୁ କଲ୍ କଲି।
ହ୍ୟାଲୋ, କିଏ ତୁମେ? ମୋତେ କେମିତି ଜାଣିଲ କୁହ ତ? ସେ କିଛି ବି କହୁନଥିଲା, କେବଳ ଏକ ଭୟାନକ ହସର ଶବ୍ଦ ଶୁଣାହେଲା। ତାପରେ କଲ୍ ଆପେ ଆପେ କଟିଗଲା। ଏହାପରେ ମୁଁ ବହୁତ ଡରି ଯାଇଥିଲି। ପୁଣି କଲ୍ କରିବାକୁ ଚେଷ୍ଟା କଲି, କିନ୍ତୁ ସୁଇଚ୍ ଅଫ୍ କହିଲା। ତା ପରଦିନ କଲେଜ ଯାଇ ମୋ ସାଙ୍ଗ ଫୋନରେ ମଧ୍ୟ କଲ୍ ଲଗାଇବାକୁ ଚେଷ୍ଟା କଲି, କିନ୍ତୁ ସମାନ ସୁଇଚ୍ ଅଫ୍ କହିଲା। ମୁଁ କିଛି ବୁଝିପାରୁନଥିଲି କି ସେ ଝିଅଟି କିଏ ଥିଲା। ସେହି ଘଟଣା ପରେ ମୋ ସହ ଆହୁରି ଅଜବ ଧରଣର ଘଟଣା ହେବାକୁ ଲାଗିଲା। ଯେମିତିକି ମୋତେ ଏମିତି ଲାଗୁଥାଏ କି ବୋଧହୁଏ ମୋତେ କିଏ ପିଛା କରୁଛି। ଏମିତି ମୁଁ ରାତିରେ ମଧ୍ୟ ମୋ ରୁମ୍ରେ କଳା ଛାଇ ମଧ୍ୟ ଦେଖିଛି। ଏହିସବୁ ଘଟଣାରେ ମୁଁ ବହୁତ ଡରି ଯାଇଥିଲି। ତାପରେ ମୁଁ ଆଉ ବେଶୀ ଡେରି ନକରି ଯାହା ଯାହା ବି ମୋ ସହ ଘଟିଥିଲା ସବୁ କଥା ଗୋଟି ଗୋଟି କରି ଘର ଲୋକଙ୍କୁ କହିଲି ଏବଂ ସେ ଝିଅର ଫଟୋ ମଧ୍ୟ ଦେଖାଇଲି। ଏହା ଦେଖି ଘର ଲୋକେ ଯେମିତି ଆଶ୍ଚର୍ଯ୍ୟ ହେଲା ପରି ମୋତେ ଚାହିଁଲେ, କାହିଁକି ନା ସେ ଫଟୋରେ ଯେଉଁ ଝିଅଟି ଥିଲା ସେ କିଏ ନୁହେଁ, ବରଂ ଆମ ଗାଁର ମଦନ ଦାସଙ୍କର ଝିଅ ଥିଲା। ବୋଉ ମୋତେ କହିଲା କି 8 ବର୍ଷ ହେଲାଣି ତୁ ଯେତେବେଳେ ମାମୁଁ ଘରେ ରହି ପାଠ ପଢ଼ୁଥିଲୁ, ଏଇ ଝିଅଟି ପ୍ରେମ କରି ଧୋକା ଖାଇ ଆତ୍ମହତ୍ୟା କରିଥିଲା। ଏହା ସବୁ ଶୁଣି ମୋ ମୁଣ୍ଡ ଦହି ବୁଲିଗଲା, ବହୁତ ଡରି ଯାଇଥିଲି। ଏହାପରେ ବାପା ମୋତେ ଗୋଟେ ଗୁଣିଆ ପାଖକୁ ନେଇଗଲେ। ଗୁଣିଆର କହିବା ଅନୁଯାୟୀ ଆମେ ସେଇ ସେଇ କାମ କରିବାରୁ ମୋ ସହ ଆଉ ପୂର୍ବ ପରି ସେମିତି କିଛି ଅଜବ ଘଟଣା ଘଟିଲା ନାହିଁ। ବାସ୍, କାହାଣୀଟି ଏଇଠି ସୀମିତ। କାହାଣୀଟି କିପରି ଲାଗିଲା ଗୋଟେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ ସହ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ମୁଁ ଆପଣମାନଙ୍କର ସେଇ ରାକେଶ ପୁଣି ଆସିବି ଆଉ ଏକ ଛାତି ଥରା ଭୂତ କାହାଣୀ ସହିତ। ସେବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।